ଝିଅକୁ ସେ ସିନ୍ଦୁର ଦବ? ଛୋଟ ପୁଅ ଝିଅ ସିନ୍ଦୁର ଖେଳ କଣ ମହାଭାରତ ହେଇଯିବ ତ? ସେଇଥିପାଇଁ ହରାମଜାଦା, ତୋତେ ତା ସହିତ ଖେଳିକି ରହ ବୋଲି କହିବାରୁ ତା ସିନ୍ଥିରେ ସିନ୍ଦୁର ଦେଇ ଦେଇଛୁ, ହାତରେ ଶଙ୍ଖା ବି ଦେଇ ଦେଇଛୁ। ଶଳାଟା।
ଆରେ ଛାଡ଼ ସାଙ୍ଗ ତାକୁ, ଏମିତି ତାକୁ ମାରି ମାରି ଜୀବନରୁ ମାରିଦବ ନା କଣ?
ମାରିଦେବି, ଜୀବନରେ ମାରିଦେବି। ସେ ଗୋଟେ ଛୋଟ ପିଲା ହେଇକି ତୋ ଝିଅକୁ ସିନ୍ଦୁର ପିନ୍ଧେଇଦେବ?
ମାରିଦେଲେ କଣ ସେମାନେ କରିଥିବା ଭୁଲ ଠିକ ହେଇଯିବ?
ମାରିବାକୁ ନିଷ୍ପତ୍ତି ନେଇଛି ମାନେ ମାରିବି ସାଙ୍ଗ। ଏ ହାରାମଜାଦାକୁ ଜୀବନରେ ମାରିଦେବି।
ଆରେ ସାଙ୍ଗ, ଆରେ ସାଙ୍ଗ, ଏମିତି ତମେ ଛୋଟ ପିଲାକୁ ଯଦି ମାରିଦେବ, ସେମାନଙ୍କ କଣ ହେଲେ ତମେ କଣ କରିବ କୁହ?
ସାଙ୍ଗ, ମୁଁ ଜମା ଶୁଣିବିନି। ଏଇଟାକୁ ମାରିବି, ଜୀବନରେ ମାରିଦେବି। ଆରେ ସିନ୍ଦୁର ଖେଳକୁ କଣ ବୋଲି ଭାବୁଛି ମୋ ପୁଅ? ଏଇ ଛୋଟିଆ ସିନ୍ଦୁର ଖେଳରୁ ଯଦି ମହାଭାରତ ସୃଷ୍ଟି ହେଇଗଲେ କଣ କରିବା? ମାରିବି ଏଇଟାକୁ।
ଆରେ ସାଙ୍ଗ, ଆରେ ସାଙ୍ଗ, ଛାଡ଼ ତାକୁ। ଆରେ କହିଲି ପରା ଛାଡ଼। ସାଙ୍ଗ, ଛାଡ଼। ଯେ ଯାହା କହୁ ପଛେ, ମୁଁ ଗୋଟିଏ କଥା କହୁଛି ଶୁଣ। ଭୁଲରେ ହଉ କି ଠିକରେ ହଉ, ତମ ପୁଅ ଯେତେବେଳେ ମୋ ଝିଅ ସିନ୍ଥିରେ ସିନ୍ଦୁର ଦେଇଛି, ସେ ହଉଛି ମୋ ଜ୍ୱାଇଁ। ମୋ ଜ୍ୱାଇଁ ହିସାବରେ ମୁଁ ଗ୍ରହଣ କରୁଛି। ସାଙ୍ଗ, ତମେ କଣ ମୋ ଝିଅକୁ ବୋହୂର ସ୍ୱୀକୃତି ଦେଇପାରିବ?
ଏ ସାଙ୍ଗ, କଣ କହିଲୁ? ମାନେ ଭୁଲରେ କି ଠିକରେ ମୋ ପୁଅଟା ତୋ ଝିଅ ସିନ୍ଥିରେ ସିନ୍ଦୁର ଲଗେଇଦେଲା। ଏଇ ସିନ୍ଦୁର ଖେଳରୁ ତୁ ସମ୍ପର୍କର ଡୋରି ବାନ୍ଧି ଯାଉଛୁ ସାଙ୍ଗ।
ହଁ ସାଙ୍ଗ।
ଯେ ତୋର ଗୋଟିଏ ଜିନିଷ ମନେ ରଖିବା ଉଚିତ, ଏଇ ପିଲା ଦିନର ଯୋଉ ସିନ୍ଦୁର ଖେଳଟା, ଏଇ ଖେଳରୁ ଯଦି କେବେ ମହାଭାରତ ସୃଷ୍ଟି ହେଇଯାଏ, ତାପରେ ତୁ ମତେ କହିବୁନି ସାଙ୍ଗ, ସିନ୍ଦୁର ଖେଳରୁ ମହାଭାରତ।
ତାମାନେ?
ଛୋଟ ପିଲାମାନେ କରିଥିବା ଭୁଲର କେତେକାଂଶ ବାପା ମା କ୍ଷମା କରିଦେବା ଉଚିତ। ତୁ ଯଦି ଭାବୁଛୁ ଏଇ ସମ୍ପର୍କଟାକୁ ନିବିଡ଼ କରିବା, ଠିକ ଅଛି ସାଙ୍ଗ, ଆଜିଠାରୁ ତୋ ଝିଅଟାକୁ ମୋ ବୋହୂ ରୂପରେ ଗ୍ରହଣ କଲି। ଆରେ ଚନ୍ଦା, ଚାନ୍ଦିନୀ, ତୁ ଆଜିଠାରୁ ସ୍ୱାମୀ ସ୍ତ୍ରୀ।
ତାମାନେ?
ଆଜିଠାରୁ।
ତାମାନେ ଆଜିଠୁ ଆମେ ଦି ଜଣ
ସ୍ୱାମୀ।
ସ୍ୱାମୀ ସ୍ୱାମୀ।
ବାପା, ବାପା।
ଆରେ।
ତାହେଲେ କଣ ଚାନ୍ଦିନୀ ଆଜିଠାରୁ ମୋ କନିଆ?
ଆମେ ତୋଠୁ ବଡ ହେଇକିରି ମୋ ବାପା କେବେ ସେ କଥା ଚିନ୍ତା କରିନଥିଲା। ଶଳା ପିଲାଟା ମୋ ସାମ୍ନାରେ ଠିଆ ହେଇ କହୁଛି, ବାପା, ଚାନ୍ଦିନୀ ମୋ କନିଆ।
ହାଇବ୍ରିଡ ଯୁଗକୁ ହାଇବ୍ରିଡ ପୁଅ ଝିଅ, ପେଟ ଭିତରେ ଇଞ୍ଜେକ୍ସନ ଖାଇବା ପିଲା ଟୋକି ମାନେ ଏମିତି। ଆରେ ବୟସ ହେଇନି କହୁଛି, ଏବେ ଯାଇ ଚାନ୍ଦିନୀ ମୋ କନ୍ୟା। ଦେଖିଲ, ମୋ ପୁଅଟା ତମ ଝିଅକୁ ସ୍ତ୍ରୀ ରୂପେ ଗ୍ରହଣ କରିନେଲା, ମାନେ ବାପା ହିସାବରେ ତମେ ଗ୍ରହଣ କରିବାକୁ ବାଧ୍ୟ ନା। ତମକୁ ଗୋଟେ କଥା, ତମ ଝିଅ ତମ ଘରେ ରହିଲା, ତାଙ୍କର ପରିଣତ ବୟସ ହେଲେ ମୁଁ ପଣ୍ଡିତ ଦେଖେଇ ବାଜା ବାଇନ୍ଦ ବନ ରୋଷଣୀ କରି ମୋ ଝିଅଟାକୁ ସୁନା ପଲଙ୍କରେ ବସାଇ ମୋ ଘରକୁ ଆଣିବି।
ଠିକ ଅଛି ସମୁଦି।
ମୋ ବନ୍ଧୁ ବାନ୍ଧବ ସମସ୍ତଙ୍କୁ ନିମନ୍ତ୍ରଣ କରି ଭୋଜି ଭାତ ଦେଇ ତମ ଝିଅ ଚାନ୍ଦିନୀକୁ ମୋ ବୋହୂ ରୂପେ ସ୍ୱୀକୃତି କରିବି ସମୁଦି। ସେଇ ପର୍ଯ୍ୟନ୍ତ ମୋ ବୋହୂ ରହିଲା ତମ ଘରେ।
ତମେ ଚିନ୍ତା କରନି ସମୁଦି। ହେଲେ ତମେ ଚିନ୍ତା କରନି।
ସମୁଦି।
ହଁ, ଆଜିଠୁ ହେଲୁ ପରା ଆମେ ଦି ଜଣ ସମୁଦି।
ହଁ।
ମୋ ଝିଅକୁ ମୁଁ ବହୁତ ଖୁସିରେ ବଡ଼ କରିଛି, ତାକୁ କେବେ ଊଣା କରିବାକୁ ଦେବନି ସମୁଦି, ତାକୁ କେବେ ଊଣା କରିବାକୁ ଦେବନି।
ଏ ସମୁଦି, ମୋ ପୁଅ ତମ ଜ୍ୱାଇଁ ତମ ଝିଅକୁ ନିଶ୍ଚୟ ରାଣୀ କରି ରଖିବ, ମୋ ବୋହୂର ଅଧିକାର ଦେଇକି ରଖିବି ଘରେ। ଯଦି ଏତିକି ନହେଲେ ଗୋଟିଏ କଥା କହୁଛି, ତମେ କରିବ ଏଇ ପିଲାଦିନର ସିନ୍ଦୁର ଖେଳରୁ ମହାଭାରତ। ହେଲା ତ?
ଠିକ ଅଛି ସମୁଦି।
ହେଲେ ଆଜିଠାରୁ ମୋ ବୋହୂ ତମ ଘରେ ଆଉ ତମ ଜ୍ୱାଇଁ ମୋ ଘରେ। ହେଲା, ଚାଲ। ଆରେ
ଚାଲ, ଚାଲ ଯିବା।
ଚାଲ।
ଆରେ।